ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ବାହୁଡା଼ ଯାତ୍ରା, ସମସ୍ତେ ଯାଇଥିବେ ଦେଖିବା ପାଇଁ। ଆଉ ମୁଁ ବି ଏବେ ବାହାରିଛି ବାହୁଡା଼ ଯାତ୍ରା ଦେଖିବା ପାଇଁ। ଏବେ ବାଜିଲାଣି 5:30। ତ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି। ତ ଆଜି ଓମ୍ର ମୋର ଭାଉଜ ହରିକା ସମସ୍ତେ ମିଶିକି ସମସ୍ତେ ଯାଉଛୁ। ଆଉ ହଜବେଣ୍ଡ ଆସୁ ଆସୁ ତ ରାତି ହେଇଯିବ। ଆଉ ଆଜି ମୋର ବି ଆନିଭର୍ସରୀ ଥିଲା, ଆଉ ସେଥିଲାଗି ବ୍ୟସ୍ତ କିଛି କୁଆଡ଼େ ଯିବା, ମାନେ ହଜବେଣ୍ଡଙ୍କର ଡ୍ୟୁଟି ଥିଲା ବୋଲି। ତ ଚାଲନ୍ତୁ, ବାହୁଡା଼ ଯାତ୍ରା ଟିକେ ଦେଖି ଆସିବା। କିଛି ନହେଲା ନାହିଁ, ଠାକୁରଙ୍କୁ ଦର୍ଶନ କରିଦେଇ ଘରେ ଗାଁ ସକାଳେ ଯାଇଥିଲି ସାଇବାବା ମନ୍ଦିର, ଆଉ ଘର ପାଖରେ ଯେଉଁ ମନ୍ଦିର ଅଛି ଭୋଗ କରିକି ଆସିଥିଲି। ଆଉ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ଆସିବା। ତ ଚାଲନ୍ତୁ, ମୋ ସାଙ୍ଗରେ ବୁଲିକି ଆପଣମାନେ ଆସିବେ। ପଦ୍ମ ଫୁଲ ଖାଲି। ତ ସାଙ୍ଗମାନେ, ଆମେ ଟିକେ ଦୂର ବାଟ ପଳେଇ ଆସିଲୁ ଆଉ ଠାକୁର ବହୁତ ମାନେ ଦୂରରେ ଅଛନ୍ତି। ତ ପିଲାମାନେ କହିଲେ ଆମେ ଆଇସ୍କ୍ରିମ୍ ଖାଇବୁ ବୋଲି, ତ ସେଥିଲାଗି ପଳେଇ ଆସିଲୁ। ଆଉ ଆମେ ସ୍ୟାଣ୍ଡେଲ୍ ଯେଉଁ ପିନ୍ଧିଥିଲୁ ତାକୁ ଆମେ ଓହ୍ଲେଇକି, ଏଇ ଫୁଲ ଦୋକାନ ଏଇଠି ଗୋଟେ ଅଛି ତ ଚିହ୍ନା ପରିଚୟ ଦୋକାନ, ତ ସେଥିଲାଗି ଆମେ ସେଠି ଓହ୍ଲେଇକି ସ୍ୟାଣ୍ଡେଲ୍, ତ ଆମେ ରଥ ଟାଣିବୁ ଏବେ। ତ ସେଥିଲାଗି ଆମେ ଆଗତୁରିଆ ପଳେଇ ଆସିଲୁ। ଆଉ ଠାକୁର ଏଇ ଫୁଲ ଦୋକାନ ପାଖକୁ ଆସିଲେ ଠାକୁର, ତାପରେ ଆମେ ସେଇଠୁ ଟାଣିକି ନେଇକି ଯିବୁ। ଆଉ ବହୁତ ବି ମାନେ ଭିଡ଼ ଥିଲା, ବେଶୀ ଟାଣି ପାଇଲୁନୁ। ପୁରା ଧକ୍କା ଧକ୍କିରେ ସବୁ ପୁରା ଟଣା ଓଟରା ହେଉଥାନ୍ତି, ପୁରା ଗଳି ପଡ଼ୁଥାନ୍ତି ସବୁ। ତ ସେଥିଲାଗି ଆମେ ବେଶୀ ବି ଦୌଡ଼ୁ ମାନେ ଟାଣିଲୁନୁ, ଅଳ୍ପ ଟିକେ ଟାଣିକି ତାପରେ ଛାଡ଼ିଦେଲୁ। ତାପରେ ଆମେ ଏମିତି ଚାଲି ଚାଲିକା ଗଲୁ। ସାଙ୍ଗମାନେ, ଆମେ ରଥ ଦେଖିକି ଏବେ ଆସିସାରିଲୁଣି ଆଉ ଆମେ ଘରକୁ ଏବେ ଫେରୁଥିଲୁ। ତ ଘର ପାଖରେ ଗୋଟେ ମନ୍ଦିର ଅଛି। ଏଇ ମନ୍ଦିର ନାଁ ହେଲା ଡାଲମିଆ ମନ୍ଦିର। ତ ମୁଁ ବହୁତ ବର୍ଷ ହେଲାଣି ଏ ମନ୍ଦିରକୁ ମୁଁ ଯାଇନି। ଘର ପାଖରେ ଥାଇକି ବି ମୁଁ 8 ବର୍ଷ କି 9 ବର୍ଷ ହେଲାଣି, ବେଶୀ ହେବନି, ମୁଁ ମନ୍ଦିରକୁ ଯାଇନଥିଲି।
ପାଖରେ, ପୁରା ଘର ପାଖରେ ମନ୍ଦିରଟା, ଆଉ ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ସେଇ ରାସ୍ତା ଦେଇକି ଆସୁଥିଲୁ ଘରକୁ, ତ ଭାଉଜ ହେରିକା କହିଲେ ଚାଲ ବୁଲିକି ଆସିବା ବୋଲି। ତ ଆମେ ଏଠି ଟିକେ ବୁଲିକି ପଳେଇ ଆସିଲୁ। ବହୁତ ମାନେ ମୁଁ ତ ଯେତେବେଳେ ଯାଇଥିଲି, ଯେଉଁ 8 9 ବର୍ଷ କଥା ମୁଁ କହୁଛି, ତ ସେତେବେଳେ ଏତେ କିଛି ଭଲ କିନା ବନା ହେଇନଥିଲା। ତ ଏବେ ବହୁତ ବଢ଼ିଆ ସୁନ୍ଦର କିନା ବନା ହେଇଯାଇଛି। ଆମ ଘରୁ ମିନିମମ୍ 10 ମିନିଟ୍ ରାସ୍ତା ମନ୍ଦିରଟା। ତ ଚାଲି ଚାଲିକା ଗଲେ ତ ମାନେ 15 ମିନିଟ୍ ଖଣ୍ଡେ ଲାଗିବ, କିନ୍ତୁ ବାଇକ୍ରେ ଗଲେ 5-10 ମିନିଟ୍ ଖଣ୍ଡେ ଲାଗିବ। ତ ଘରୁ ଏ ମନ୍ଦିର ବହୁତ ସୁନ୍ଦର ମନ୍ଦିର। ତ ସବୁଆଡ଼େ ବୁଲାବୁଲି କଲୁ। ତାପରେ ଏବେ I love Rajgangpur ବନା ହେଇଛି, ତ ସେଠି ଟିକେ ପିଲାମାନେ ସେଲ୍ଫି ଉଠେଇଲେ। ସାଙ୍ଗମାନେ, ଘରକୁ ଆସିଲା ବେଳକୁ 9ଟା ହେଇଗଲାଣି,
ଘରକୁ ଆସିଲା ବେଳକୁ 9ଟା ତ ସେଥିଲାଗି ଆଉ କଣ୍ଟିନ୍ୟୁ କିଛି କଲିନି ବ୍ଲଗିଂ।
ତ ଭାବିଲି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ବୋଲି। ତ ଯଦି ସାଙ୍ଗମାନେ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ। କେମିତି ଲାଗିଲା ରଥଯାତ୍ରା ଆପଣମାନଙ୍କୁ ଆମ ରାଜଗାଙ୍ଗପୁରର, ଆଉ ଏ ମନ୍ଦିର କେମିତି ଆପଣମାନଙ୍କୁ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ ନିଶ୍ଚିତ ଭାବରେ। ତ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।